ଧନବାନ ହେବା ପାଇଁ ଆମେ ମାତା ଲକ୍ଷ୍ମୀଙ୍କର ପୂଜା କରିଥାଉ। ବିଶେଷ କରି ଗୁରୁବାର ଓ ଶୁକ୍ରବାର ମାତାଙ୍କର ପୂଜା ବେଶୀ ଶୁଭ ମନାଯାଏ। ତେବେ ଧନ, ସୁଖ ଓ ସମୃଦ୍ଧି ପାଇଁ ଆପଣ ମାତା ଲକ୍ଷ୍ମୀଙ୍କ ସହ କୁବେର ଦେବଙ୍କର ପୂଜା ମଧ୍ୟ କରିପାରିବେ। ଜାଣି ରଖନ୍ତୁ, କୁବେର ଦେବଙ୍କ ବିନା ମାତା ଲକ୍ଷ୍ମୀଙ୍କର ପୂଜା ଅଧୁରା ହୋଇଥାଏ। ମାତାଙ୍କ କୃପା ଲାଭ ହୋଇନଥାଏ। ଶାସ୍ତ୍ର ମୁତାବକ ଧନର ଦେବତା ହେଉଛନ୍ତି କୁବେର। କୁବେର ଦେବଙ୍କୁ ଭଗବାନ ଶିବଙ୍କ ଦ୍ୱାରପାଳ ରୂପେ ପୂଜା କରାଯାଏ। ସାଧାରଣ ଭାବେ ଧନ ପ୍ରାପ୍ତି ପାଇଁ ଲକ୍ଷ୍ମୀଙ୍କର ପୂଜା କରାଯାଏ, କିନ୍ତୁ ମାତା ଲକ୍ଷ୍ମୀଙ୍କର ପୂଜା ସହିତ କୁବେର ଦେବଙ୍କର ପୂଜା ମଧ୍ୟ ଖୁବ୍ ଭଲ ଫଳ ଦେଇଥାଏ। ଧର୍ମଗ୍ରନ୍ଥ ମୁତାବିକ ଉଭୟ ଲକ୍ଷ୍ମୀ ମାତା ଓ କୁବେର ଦେବଙ୍କ ପୂଜାରେ ବ୍ୟକ୍ତି ଜଣକ ଖୁବ୍ ଧନଲାଭ ହୋଇଥାଏ। ଧର୍ମଗ୍ରନ୍ଥ ମୁତାବିକ ଉଭୟ ମାତା ଲକ୍ଷ୍ମୀ ଏବଂ କୁବେର ଦେବଙ୍କ ପୂଜାରେ ବ୍ୟକ୍ତି ଜଣକ ଖୁବ୍ ଧନବାନ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ସମ୍ପର୍କରେ କହିବୁ, ଯେଉଁଠାରେ ରହିଛି ଏକ ବିଶେଷ କାହାଣୀ। ମଧ୍ୟପ୍ରଦେଶର ମନ୍ଦୋସରେ ଧନ ଦେବତା କୁବେରଙ୍କର ମନ୍ଦିର। ଏହି ମନ୍ଦିରରେ ଲୋକଙ୍କ ଆସ୍ଥା ଯୋଡ଼ି ହୋଇ ରହିଛି। ପ୍ରତିବର୍ଷ ଧନତେରାସ ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଏଠାରେ ଭିଡ଼ ହୋଇଥାଏ। ଇତିହାସକୁ ଦେଖିଲେ ଜଣାପଡ଼େ, ଏହା 1500 ବର୍ଷ ପୁରୁଣା। ଗୁପ୍ତ କାଳରେ ଏହି ମନ୍ଦିର ଏଠାରେ ସ୍ଥାପିତ ହୋଇଥିଲା। ମନ୍ଦୋସର ଖିଲିଚିପୁରାରେ ସ୍ଥିତ କୁବେର ଦେବତାଙ୍କ ଚମତ୍କାରୀ ମନ୍ଦିର। ଏହାକୁ ନେଇ ରହିଛି ଲୋକଙ୍କର ପ୍ରଗାଢ଼ ବିଶ୍ୱାସ। ପଶ୍ଚିମମୁଖୀ କୁବେର ପ୍ରତିମା ଥିବା ଏହି ମନ୍ଦିରରେ କବାଟ କେବେ ବି ବନ୍ଦ ହୁଏ ନାହିଁ। ଧନତେରାସ ଏହି ମନ୍ଦିରର ସବୁଠୁ ବଡ଼ ମନ୍ଦିର। ଏହି ସମୟରେ ଅନେକ ଦୂରରୁ ଲୋକମାନେ ଏଠାକୁ ଆସନ୍ତି। ଏହା ବିଶ୍ୱର ଏକମାତ୍ର ମନ୍ଦିର, ଯେଉଁଠି କୁବେରଙ୍କ ସହ ପ୍ରଭୁ ଭୋଳାଶଙ୍କରଙ୍କ ମନ୍ଦିର ବିରାଜମାନ କରିଛି। ମାନ୍ୟତା ରହିଛି ଯେ ଏହି ମନ୍ଦିରକୁ ତିଆରି କରାଯାଇନଥିଲା। କୌଣସି ଖୁମ୍ବ ବା ପିଲର ନାହିଁ। ଏହି କାରଣରୁ ଏଠାରେ କିଛି ଅନୋଖା ହୋଇଥାଏ। ଯେମିତିକି ଏଠାରେ ପ୍ରତ୍ୟେକ ଲୋକ ମାନ୍ୟତା ଅନୁଯାୟୀ ଧନତେରାସ ରାତିରେ ଏଠାକୁ ଆସି ମାଟି ଖୋଳନ୍ତି। ଏହି ମାଟିକୁ ନେଇ ନିଜ ଘରେ ରଖନ୍ତି। କୁହାଯାଏ ଯେ ଏହାକୁ ରଖିବା ଦ୍ୱାରା କିଛି ଦିନ ମଧ୍ୟରେ ଏହା ଧନରେ ପରିବର୍ତ୍ତନ ହୋଇଯାଏ। ଏହାକୁ ଦେଖିବା ପାଇଁ ଦୂର ସ୍ଥାନରୁ ଅନେକ ଲୋକ ଏଠାକୁ ଆସନ୍ତି। ବିଶେଷ କରି ଦୀପାବଳି ଓ ଧନତେରାସରେ ଏଠାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମେ। Bureau report, ANS Odia.